ଉଦଳା ପୋଲିସ ପକ୍ଷରୁ କୃଷକ ବଜାରରେ ହେଲା ମାସ୍କ ଚେକିଂ। ଲୋକଙ୍କୁ ଜରିମାନା କରି ମାସ୍କ ଦେଇ ସଚେତନ କଲା ଉଦଳା ପୋଲିସ। ରାଜ୍ୟରେ କରୋନା ମହାମାରୀ ତୃତୀୟ ଲହରରେ ତାର କାୟା ବିସ୍ତାର ଆରମ୍ଭ କରିଥିବା ବେଳେ ଦେଶରେ ନୂତନ ଭାଇରସ ଅମିକ୍ରୋନ ମଧ୍ୟ ତାର ରୂପ ଦେଖିବା ଆରମ୍ଭ କଲାଣି। ରାଜ୍ୟ ସରକାର ରାଜ୍ୟରେ ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଲୋକଙ୍କୁ ସଚେତନତା କରାଇବା ପାଇଁ ଉଦଳା ପୋଲିସର ଏକ ପ୍ରଚାର ଗାଡ଼ି ବାହାର କରି ଡାକବାଜି ଯନ୍ତ୍ରରେ ପ୍ରଚାର କରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରିଥିବା ବେଳେ ଏହା କିପରି କାର୍ଯ୍ୟକାରୀ ହେଉଛି ତାହାକୁ ତଦାରଖ କରିବା ପାଇଁ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସ୍ପେକ୍ଟର କେ କେ ହେମ୍ବ୍ରମ, ହାବିଲଦାର କାରୁଚରଣ ମାଝୀ, ମହିଳା କନେଷ୍ଟବଳ ଭାବିନି ବାରିକ, ଏପିଆର୍ ଷ୍ଟାଫ ୟୁ ଖିଲ ଏବଂ ଏମ୍ ହାଞ୍ଜେଲଙ୍କୁ ସାଙ୍ଗରେ ନେଇ ଉଦଳା କୃଷକ ବଜାରରେ ମାସ୍କ ଚେକିଂକୁ କଡ଼ାକଡ଼ି କରିଥିଲେ। ତେବେ କିଛି ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଉପସ୍ଥିତ ପୋଲିସ କର୍ମଚାରୀମାନେ ଲୋକଙ୍କୁ ମାସ୍କ ପିନ୍ଧିବାକୁ ତାଗିଦ କରିବା ସହିତ କିଛି ଲୋକଙ୍କୁ ମାସ୍କ ବଣ୍ଟନ କରି ସଚେତନତା ମଧ୍ୟ କରାଇଥିଲେ। ଆଗାମୀ ଦିନରେ ସଂକ୍ରମଣକୁ ରୋକିବା ପାଇଁ ଅଞ୍ଚଳରେ ଏହି ମାସ୍କ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଉଦଳା ପୋଲିସ ପ୍ରଶାସନ ତରଫରୁ ସୂଚନା ମିଳିଥିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏହାକୁ ଅବମାନନା କଲେ ଜରିମାନା ଭରିବାକୁ ବାଧ୍ୟ ହେବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio.
କୋଉଠି ଘର ଆପଣଙ୍କର?
ଜାଡରା ଘର।
200 ଟଙ୍କା ଟିକେ ପୂର୍ବରୁ ଫାଇନ୍ କରି ଦେଲେ ଆପଣ?
ଆଜ୍ଞା, ଦେଇଛି।
କ'ଣ କହିବେ ତା ବାବଦରେ?
ଆଉ ତ ସାର୍, ଆମେ ଜାଣିଥିଲେଣି ନା, ଏଇଟା ହଠାତ୍ କି ଆସିକି ଆପଣ 200 ଟଙ୍କା ମାଗିବେ, ଫାଇନ୍ ଦିଅ। 2 ବର୍ଷ ହେଲା ଆମେ ରୁମାଲ ପିନ୍ଧିକି ବୁଲୁଥିଲେ। ଆସିକି କହିବା କଥା ନା 200 ଟଙ୍କା।